ଏଥିରେ ମେନ୍ କନଫ୍ଲିକ୍ଟ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀର ବନ୍ଧୁବାନ୍ଧବ ସହ ଏଥିରେ ଜଡ଼ିତ। ପ୍ରତାପ ଷଡ଼ଙ୍ଗୀ କେମିତି ଜାଣିଲେ ଯେ ଏ ପୁଅ ଚାଳିଶା ପାଠ କରେ ବୋଲିକି ଯିଏ ଆକ୍ୟୁଜ୍ ସମୀର ସାହୁ? ଆଜି ଭାରତ ବର୍ଷରେ ପ୍ରଥମ ଘଟଣା ଯେ ଭାରତୀୟ ଜନତା ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗସ୍ ଏବିଭିପିର ଗୋଟେ ଛାତ୍ରୀର ନ୍ୟାୟ ପାଇଁ କଂଗ୍ରେସ ଲଢ଼େଇ କରୁଛି ଏବଂ ଆକୁ ମଧ୍ୟ ଏବିଭିପି ସହଯୋଗ କରୁଛି।
ଯଦି ମୋହନ ମାଝୀ ଆଜି ପଦକ୍ଷେପ ନେବେନି, ତାଙ୍କର ଏମଏଲଏ, ଏମପି, ଅପରାଧୀ ଏସପି ଏବଂ ଥାନା ବାବୁ ଉପରେ, ଶିକ୍ଷାମନ୍ତ୍ରୀ ଉପରେ
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କଂଗ୍ରେସ ତାର ବିକ୍ଷୋଭ ପ୍ରଦର୍ଶନ କରୁଛି। ପୋଲିସର ବ୍ୟାରିକେଡ ଭାଙ୍ଗି ଭିତରକୁ ପ୍ରବେଶ କରିଛି। ଜୋରଦାର ଆନ୍ଦୋଳନ ହେଉଛି। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସର ପ୍ରତ୍ୟେକଟି କର୍ମୀ ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି।
ତାଙ୍କ ଆନ୍ଦୋଳନକାରୀ କେତେ ସଫଳ ହେବ ପୋଲିସ।
ଏ ଆନ୍ଦୋଳନ କେତେ ଦୂର ସଫଳ ହେବ ତାକୁ ନେଇ ଉଠୁଛି ପ୍ରଶ୍ନ। ପୋଲିସ ଏବଂ କଂଗ୍ରେସ କର୍ମୀମାନଙ୍କ ଭିତରେ ଧସ୍ତାଧସ୍ତି ଚାଲିଛି। କଂଗ୍ରେସର କର୍ମୀ ପୋଲିସର କୌଣସି ବ୍ୟାରିକେଡକୁ ମାନୁନାହାନ୍ତି, କୌଣସି ବାଧାକୁ ମାନୁନାହାନ୍ତି। ଜୋରଦାର ଘେରାଉ ଚାଲିଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କଂଗ୍ରେସ କର୍ମୀମାନେ ତଳେ ଲୋଟି ଯାଇଛନ୍ତି ଏବଂ ତାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରୁଛନ୍ତି ପୋଲିସ ମାନେ। ପୋଲିସର ସୁରକ୍ଷା ବଳୟକୁ ଭାଙ୍ଗି କଂଗ୍ରେସର କର୍ମୀମାନେ,
पूरे उड़ीसा के छात्रों से माफी मांगनी चाहिए। शिक्षा मंत्री इस्तीफा दो, शिक्षा मंत्री इस्तीफा
ଆପଣମାନେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ଟଣାଉଟରା କରୁଛି ଏବଂ ଏ ଗୋଟେ ଗୁଣ୍ଡାରାଜର ସରକାର ଭଳି ପରିଲକ୍ଷିତ ହେଉଛି।
ଆମେ ନାରୀ ନ୍ୟାୟ ପାଇଁ ରାସ୍ତା ଉପରେ ଠିଆ ହଉଛୁ। ସେ ତାଙ୍କ ପୋଲିସ ତାଙ୍କ କର୍ତ୍ତବ୍ୟ, ସେ ତାଙ୍କର ଉଠେଇକି ଆଣିବେ।
ପୋଲିସ ସରକାରୀ ଗୁଣ୍ଡାର ରୋଲ ନିଭାଉଛି। ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଜୋରଦାର ବିକ୍ଷୋଭ କରୁଛନ୍ତି। ଆପଣମାନେ ଏ ଚିତ୍ର ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କଂଗ୍ରେସ କର୍ମୀ କିଭଳି ଭାବରେ ବିକ୍ଷୋଭ କରୁଛନ୍ତି। ଆଜିର ଏ ଗଣ ବିକ୍ଷୋଭ, ଏ ଆନ୍ଦୋଳନ କଣ କହିବେ? ପୋଲିସ ସହଯୋଗ କରୁଛି କି ନାହିଁ? ଜଷ୍ଟିସ ଫର ସୌମ୍ୟାଶ୍ରୀର ନାରାବାଜି ହେଉଛି।
दीजिए, बर्खास्त करें। हमारी डिमांड है तुरंत शिक्षा मंत्री का इस्तीफा लेना चाहिए और मुख्यमंत्री को पूरे देश के छात्र छात्राओं से हाथ जोड़ के माफी मांगनी चाहिए। और एक
କଣ କହିବେ, ଦାବି କେତେ ଦିନ ଯାଏ ଜାରି ରହିବ?
ଜାଣିଛୁ, ଯେତେ ଦିନ ନାରୀକୁ ନ୍ୟାୟ ନ ମିଳିବ ସେତେ ଦିନ ଚାଲିବ।
ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ରକ୍ଫୋର୍ଡ ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଆମର ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ।
ଆଉ ସୁର ସେଠୀ ଇସ୍ତଫା ଦୋ, ସୁର ସେଠୀ ଇସ୍ତଫା ଦୋ।
ଜିନ୍ଦାବାଦ, ଜିନ୍ଦାବାଦ। କିଭଳି ଭାବରେ ଟଣାଘୋଷରା କରି କଂଗ୍ରେସର କର୍ମୀମାନଙ୍କୁ ଉଠେଇ ନେଉଛନ୍ତି ଏବଂ କଂଗ୍ରେସର କର୍ମୀ ଭୟଙ୍କର ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଇସ୍ତଫା ଦାବି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି।
Hello hello.
ଏଭଳି ଘଟଣା ରାଜ୍ୟରେ ଆଉ ପୂର୍ବରୁ କେବେ ଘଟି ନାହିଁ ବୋଲି କଂଗ୍ରେସ କର୍ମୀଙ୍କ ଦାବି ହେଉଛି। ସମସ୍ତେ ଆନ୍ଦୋଳନ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଭିଡ଼ ଦେଖିପାରୁଛନ୍ତି। କଂଗ୍ରେସର ପିସିସି ସଭାପତି ପ୍ରତିକ୍ରିୟା
ଅଧିକା ଲଢ଼େଇ କରୁନାହୁଁ, ନ୍ୟାୟ ମାଗୁଛୁ ଯେତିକି ନ୍ୟାୟ ଦରକାର।
ସାର୍, ଆପଣ ଆଗକୁ ବଢିବେ ନା ଏଇଠି ଅଟକିବେ?
ଆମର ଅଟକିବାର ପ୍ରଶ୍ନ ଉଠୁନାହିଁ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ ପରାଣ ଅଟେ।
ଏ ଆନ୍ଦୋଳନ ଚାଲିବ, ସମଗ୍ର ଓଡ଼ିଶାରେ ଯେତେ ବ୍ୟାପିଛି ତାର 10 ଗୁଣ ବ୍ୟାପିବ।
ଆପଣ ଆଗକୁ ଏବେ କେମିତି ବଢିବେ? ଆପଣଙ୍କ ନେତାଙ୍କୁ ତ ଉଠେଇ ସାରିଲେଣି ପୋଲିସ।
ମୁଁ ଆଗରୁ ତ ଠିଆ ହେଇଛି, ଆପଣମାନେ ଅଟକେଇଛନ୍ତି, ଯେତେ ଦୂର ଚାଲିବ ମୁଁ ଯିବି।
ସାର୍, ଏହା ପରେ କଂଗ୍ରେସର କଣ ପଦକ୍ଷେପ ରହିବ?
କଂଗ୍ରେସ ସରକାରକୁ ରୋକିବା ପାଇଁ କାମ କରିବ। ସରକାର ମୋହନ ମାଝୀକୁ ଇସ୍ତଫା ଦେବାକୁ ପଡ଼ିବ। ଯଦି ମୋହନ ମାଝୀ ଆଜି ପଦକ୍ଷେପ ନେବେନି, ତାଙ୍କର ଏମଏଲଏ, ଏମପି, ଅପରାଧୀ ଏସପି ଏବଂ ଥାନା ବାବୁ ଉପରେ, ଶିକ୍ଷାମନ୍ତ୍ରୀ ଉପରେ, ମୋହନ ବାବୁକୁ ଗାଦି ଛାଡ଼ିବାକୁ ପଡ଼ିବ।
ସାର୍, ପ୍ରଭାରୀଙ୍କୁ ପୋଲିସ ଉଠେଇ ସାରିଲାଣି, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ କଂଗ୍ରେସ ସଭାପତିଙ୍କୁ ପୋଲିସ ଉଠେଇ ସାରିଲାଣି।
ମତେ ବି ଉଠେଇବେ, ଦେଖନ୍ତୁ କେତେ ଉଠଉଛନ୍ତି। ନାଇଁ, ରାଜନୀତି ଯେତେ ଦରକାର ସେତିକି ହେବ। ଜଷ୍ଟିସ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇବ। କହିଥିଲି, ବସି ଏମାନଙ୍କୁ ଦଣ୍ଡିତ କରିଦିଅନ୍ତୁ, ମୁଁ ଆଜି ଉଦ୍ର କରିଦେବି। କେହି ଶୁଣିଲେ? କ୍ଷମତାରେ ବସିଥିବା ନିର୍ଲଜ ଲୋକମାନେ ନ୍ୟାୟ ଦେଇପାରିଲେ ନାହିଁ। ଅନେକ ସମୟରେ ଘଟଣା ଘଟିଛି, ତାର କିଛି ତଦନ୍ତ କରିନାହାନ୍ତି।
ଏହାର ତଦନ୍ତ ଆବଶ୍ୟକତା ଅଛି କି ନାହିଁ?
ଅନେକ କଥା ଗଲା ପରେ ଗୋପାଳପୁର ପରେ କିଛି କଲେ, କଣିଆ ଝିଅ ପରେ କିଛି କଲେ, ଛେଣ୍ଡିପଦା ଝିଅ 5 ବର୍ଷର ଝିଅ ପରେ କିଛି କଲେ, କନ୍ଧମାଳ ଝିଅକୁ ବସ୍ରୁ ଉଠେଇ ନେଇକି ଗ୍ୟାଙ୍ଗ ରେପ୍ କରି ମାରିଦେଲେ, ତା ଉପରେ କିଛି କଲେ। ଗୋଟେ ଗୋଟେ କରି ଇସ୍ୟୁ ମୁଁ ଗଣେଇଦେବି, କୌଣସି ଇସ୍ୟୁରେ କିଛି କରିନାହାନ୍ତି। ହାଉସ୍ କମିଟି କରିବା ସେମାନେ। ୟାର ସମାଧାନ ସରକାର ବର୍ତ୍ତମାନ ଗୋଟେ ନ୍ୟାୟ ଯଦି କରିବେ, ଯଦି ବାଲେଶ୍ୱର ଝିଅକୁ ନ୍ୟାୟ ଦେବେ, ଦୁର୍ବୃତ୍ତମାନେ ଡରିବେ। ଯେହେତୁ ଏବିଭିପିର ହେଡ୍ ଅଫ୍ the department, ଏବିଭିପିର principal, ABVP ବିଜେପିର ସରକାର, ଏମଏଲଏ ତାଙ୍କର, ଏମପି ତାଙ୍କର, ଶିକ୍ଷାମନ୍ତ୍ରୀ ତାଙ୍କର, ଏ ସମସ୍ତେ ଦୋଷୀ। ଏ ସମସ୍ତେ ଏଫଆଇଆରଟେ କଲେ ନାହିଁ। ଆପଣମାନେ କ'ଣ କହୁଛନ୍ତି? ଏମାନେ ଏଫଆଇଆରଟେ କଲେ ନାହିଁ, ଆପଣମାନେ ମୋତେ ପ୍ରଶ୍ନ କରୁଛନ୍ତି। ତାଙ୍କୁ ପଚାରନ୍ତୁ, ଏଫଆଇଆର ଗୋଟେ କାହିଁକି କଲା ନାହିଁ ଗୋଟେ ଝିଅର କଥାରେ? ସେଇ ଝିଅକୁ ମରିବାକୁ ପଡ଼ିଲା।
ବିଜେପିର ସାଂସଦ
ଓଡ଼ିଶାର ମିଡିଆ ଆଉ ଓଡ଼ିଶାର ମିଡିଆ ସମସ୍ତେ ଆପଣମାନେ ଆପଣ ଅପରାଧୀ ଭଳିଆ ନିଜେ ହୁଅନ୍ତୁ ନାହିଁ ଏବଂ ଅପରାଧୀମାନଙ୍କୁ ଧରନ୍ତୁ। କାହିଁକି ଏଫଆଇଆର ହେଲାନି? ଗୋଟେ ପ୍ରଶ୍ନ ମୋର।
ସାଂସଦ କହୁଛନ୍ତି ଆମେ ସଠିକ ତଦନ୍ତ କରିଛୁ, ଆମେ ପୀଡ଼ିତ ପରିବାର।
ତଦନ୍ତ କରିକି ଏଫଆଇଆର କରାଯାଏ? ତଦନ୍ତ କରିକି ଏଫଆଇଆର କରାଯାଏ? First hand report immediately FIR କରାଯାଏ, 24 ଘଣ୍ଟା ଭିତରେ କୋର୍ଟକୁ ଯାଏ ଏଫଆଇଆର। ଏଇଟା ଆମକୁ ଶିଖେଇବେ କାନୁନ? ଏମାନେ କାନୁନ ଜାଣିଛନ୍ତି?
ସେମାନେ କହୁଛନ୍ତି କଂଗ୍ରେସ ଏହାକୁ ବେଶୀ ରାଜନୀତିକରଣ କରୁଛି ଯେ
କ'ଣ ରାଜନୀତି କରୁଛୁ ଆମେ? ତମେ ଏଫଆଇଆର କଲନି ବୋଲୁଛ, ଜବାବ ଦିଅ। ଜବାବ ଦେଲେ କି ଏଫଆଇଆର କାହିଁକି କରିପାରିଲେ ନାହିଁ?
ସେ ପ୍ରିନ୍ସିପାଲ ଯିଏ ଥିଲେ ସେ କହୁଛନ୍ତି କି ଯେ କଂଗ୍ରେସ ସହିତ ତାଙ୍କ ଜଡ଼ିତ ଥିଲା, ସମ୍ପର୍କ ଥିଲା, ସେଥିପାଇଁ ସେ ଉସ୍କେଇଥିଲେ।
ପ୍ରିନ୍ସିପାଲ ଏବିଭିପିର ଥିଲେ, ଏଚଓଡି ଏବିଭିପିର ଥିଲା, ପୁରସ୍କାର ପାଇଛନ୍ତି ସେମାନେ। ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ସେ ଅପରାଧୀକୁ ବଞ୍ଚେଇବା ପାଇଁ ଏମଏଲଏ ତା ଘରେ ରଖିଥିଲା।
ପୀଡ଼ିତା ବି ଏବିଭି ଲେଟର ପ୍ୟାଡରେ ରିକ୍ୱେଷ୍ଟ କରିଥିଲା, ଏବିଭି ଲେଟର ପ୍ୟାଡରେ।
ଏଚଓଡିକୁ ଏବିପି ଲେଟର ହେଡରେ ବି ପୀଡ଼ିତା ଏବିପି ଲେଟର ହେଡରେ ଲେଖିଥିଲା। ଯଦି କିଏ କଂଗ୍ରେସ ଲୋକ ଥିଲେ ନିଶ୍ଚୟ ଗୋଟେ ଲାଇନ ଲେଖିଥିତା ଏ ବ୍ୟକ୍ତିମାନଙ୍କ ବିରୁଦ୍ଧରେ। ସେ ଏବିପି ଦ୍ୱାରା ପାଳିତ, ଏବିପି ଦ୍ୱାରା ସେ ସଦସ୍ୟତା ଗ୍ରହଣ କରିଥିଲା, ଏବିପି ଉପରେ ତାର ଆସ୍ଥା ଥିଲା, ସରକାର ଉପରେ ତାର ଆସ୍ଥା ଥିଲା। ଆପଣମାନେ ତାର ଏଫଆଇଆର ନେଲେ ନାହିଁ, ଝିଅଟାକୁ ମାରିଦେଲେ, ଜଳେଇ ଦେଲେ, ଆଉ ତାକୁ ଆମେ ନ୍ୟାୟ ମାଗିଲେ ଆପଣ ରାଜନୀତି କରୁଛନ୍ତି। ଯଦି ଏଭଳିଆ ଘଟଣାକୁ ଆମେ ନ୍ୟାୟ ମାଗୁଛୁ, ଆମେ ରାଜନୀତି କହ ବିଗିଡ଼େଇ ପାରିବ, ବିଗିଡ଼ ଯାଅ।
ଆପଣ ଛାତ୍ରମାନଙ୍କ
ଯାଅ। ଆପଣ ବି ଏଭଳିଆ ପ୍ରଶ୍ନ ପଚାରିବେ, ମୁଁ ଆପଣଙ୍କ ମୁଣ୍ଡରେ ପ୍ରହାର କରିବି। ଏଇ ତମର ଡ୍ୟୁଟି ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ଜର୍ଣ୍ଣାଲିଷ୍ଟ ମାନଙ୍କର। ଯିବେ ଏବଂ ପଚାରିବେ ଥାନା ବାବୁକୁ, ଏସପି କୁ, କାହିଁକି ଏଫଆଇଆର କଲୁ ନାହିଁ, ଖାକି ପିନ୍ଧିଛୁ କହ। କିଏ ପଚାରିଛ? ସାହସ କରିଛ ତମମାନେ? ଯାଅ ପଚାର, ପଚାର ଏଫଆଇଆର କାହିଁକି କଲୁ ନାହିଁ। ଝିଅ କହିଲା, ଝିଅ ମରିଗଲା ଜଳିକି, ଫିର ବି ଆପଣମାନେ ପଚାରିବେନି? ରାଜନୀତି କଥା କହିବେ, ବିଜେପିର ଭାଷା କହିବେ। ପ୍ଲିଜ। ଆମର
ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ପିସିସି ସଭାପତି ଭକ୍ତ ଦାସ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ।
ମାନେ ଯୋଉ ପର୍ଯ୍ୟନ୍ତ ନାରୀ ସୁରକ୍ଷା ପାଇନାହାନ୍ତି ସେ ପର୍ଯ୍ୟନ୍ତ ନିହାତି ଆମର ରାଜରାସ୍ତାରେ ଚାଲୁ ରହିବ।
ବର୍ତ୍ତମାନ ଦେଖିବାକୁ ମିଳୁଛି ଗୋଟେ ନାରୀ ସୁରକ୍ଷା ପାଇଁ ଗୋଟେ ହର ଟିମ୍ ତିଆରି କରାହେଇଥିଲା, ଆଉ ଏ ହର ଟିମ୍ ବର୍ତ୍ତମାନ ଯୋଉ ଆପଣମାନଙ୍କୁ ପୋଲିସ ମାନଙ୍କୁ ସହଯୋଗ କରିବାରେ ବ୍ୟସ୍ତ।
ଆମେ ନାରୀ ନ୍ୟାୟ ପାଇଁ ରାସ୍ତା ଉପରେ ଠିଆ ହଉଛୁ, ସେ ତାଙ୍କ ପୋଲିସ ତାଙ୍କ କର୍ତ୍ତବ୍ୟ ସେ ତାଙ୍କର ଉଠେଇକି ଆଣିବେ।
ଆମ କର୍ତ୍ତବ୍ୟ ଆମେ କରିବୁ।
ପୋଲିସ ସଠିକ ଭାବରେ ତାଙ୍କର ଦାୟିତ୍ୱ ନିଭାଉଛନ୍ତି ତ?
ଯଦି ସଠିକ ଭାବରେ ଦାୟିତ୍ୱ ନିଭେଇଥାନ୍ତେ ତାହେଲେ ଆଜି ରାଜରାସ୍ତାରେ ଆମେ ଠିଆ ହେଇନଥାନ୍ତୁ କି ନାରୀ ଏପର୍ଯ୍ୟନ୍ତ ସୁରକ୍ଷିତ ନାହାନ୍ତି, ଅସୁରକ୍ଷିତ ଅଛନ୍ତି। ଯଦି ପୋଲିସ ଭାଇମାନେ କି ମହିଳା ପୋଲିସ ମାନେ ଯଦି ନାରୀକୁ ସୁରକ୍ଷିତ ରଖିଥାନ୍ତେ ଆଜି ଏଇଭଳିଆ ପରିସ୍ଥିତି ଘଟି ନଥାନ୍ତା।
ପୋଲିସ ଉଠେଇ ନେଉଛି ଏବଂ କିଭଳି ଭାବରେ ଆନ୍ଦୋଳନର ସ୍ୱର ତେଜୁଛି ଏବଂ ଭକ୍ତ ଦାସଙ୍କୁ ଉଠେଇ ନେଉଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ପୋଲିସ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି କି ନାହିଁ ସେଟା ଆପଣମାନେ ସିଧାସଳଖ ଚିତ୍ରରେ ଦେଖିପାରୁଥିବେ। ବର୍ତ୍ତମାନ ପିସିସି ସଭାପତି ଭକ୍ତଙ୍କୁ ଉଠେଇ ନିଆଯାଉଛି। ଯୋଉ ସୌମ୍ୟାଙ୍କୁ ନ୍ୟାୟ ଦେବା ଦାବିରେ ବର୍ତ୍ତମାନ ସଭାପତି ଭକ୍ତ ଦାସ। ଭୁବନେଶ୍ୱର ରାଜ୍ୟ ରାଜଧାନୀ ପ୍ରବଳ ଭିଡ଼ ଜମିଛି। ସମସ୍ତେ ଜଷ୍ଟିସ ସୌମ୍ୟା ଚାହୁଁଛନ୍ତି। ପୋଲିସ ସିଧାସଳଖ ପିସିସି ସଭାପତି ତାଙ୍କର ଉଠେଇ ନେବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପୋଲିସ ମିଡିଆକୁ ମଧ୍ୟ ପାଇଁ ଚେଷ୍ଟା କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।